ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ। ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ।
ନମସ୍କାର, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଚଳିତ ବର୍ଷ ପ୍ରକାଶ ପାଇଲା ଦଶମ ବୋର୍ଡ଼ ପରୀକ୍ଷାର ଫଳାଫଳ। ସେହି ଫଳାଫଳ ବିଷୟରେ ଜାଣିବା ପାଇଁ ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମଥୁରା ଗ୍ରାମରେ ଥିବା ଛାତ୍ରଛାତ୍ରୀମାନେ କିଛି ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେ ବିଷୟରେ ଆଜି ଆମେ ପଚାରି ବୁଝିବା ପାଇଁ ଆସିଛୁ। ଚାଲନ୍ତୁ, ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା ଯେ କେତିକି ପରସେଣ୍ଟ ମାର୍କ ରଖିଛନ୍ତି ଆଉ ସେ ମାର୍କ ନେଇକି କେତେ ଖୁସି ଅଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ମୀରା ନାହକ। ମୁଁ ଆମ ମଥୁରା ନିକଟବର୍ତ୍ତୀ ଅବସ୍ଥିତ କାହ୍ନୁଚରଣ ନୋଡ଼ାଲ ହାଇସ୍କୁଲରେ ମୁଁ ଦଶମ ଶ୍ରେଣୀରେ ପାସ୍ କରିଛି। ସେଠାରୁ ମୋର ଚଳିତ ବର୍ଷର ମାର୍କ ହେଉଛି 542, ଅର୍ଥାତ୍ 90%।
ଏ ଯେଉଁ 90% ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏହାର ଶ୍ରେୟ ମୁଁ ପ୍ରଥମେ ମୋ ଅଜା ଆଈଙ୍କୁ ଦେଉଛି, ଯାହାଦ୍ୱାରା ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଆମର ଏହି ସ୍କୁଲରେ ମଧ୍ୟ ସମସ୍ତେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସାହାଯ୍ୟ କରିଛନ୍ତି। ପ୍ରଥମ ଶ୍ରେଣୀରୁ ଏବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏଥିଯୋଗୁଁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି ଆଉ ସେ ଆଗର ଶ୍ରେୟ ସେମାନଙ୍କୁ ଦେଉଛି।
ଆଚ୍ଛା, ଡେଫିନେଟଲି ଭାବେ ଆମେ କହିବା ପାଇଁ ହେଲେ ଆଗକୁ ଉଚ୍ଚ ଶିକ୍ଷା କ୍ଷେତ୍ରକୁ ଯିବେ, କ'ଣ କରିବା ପାଇଁ ଆପଣଙ୍କର ଏଇମ୍ ଅଛି? ବିଏ ହଉ, ଏମବିଏ ହଉ, ଆପଣଙ୍କର ଇଞ୍ଜିନିୟରିଂ ହଉ, ଡକ୍ଟର ହଉ, କ'ଣ କରିବା ପାଇଁ ଆପଣଙ୍କର ପ୍ଲାନିଂ ଅଛି?
ମୁଁ ପ୍ରଥମେ ଚାହୁଁଛି +2 ସେକେଣ୍ଡ ଇୟର୍ ସରିଲା ପରେ ବିଟେକ୍ କରିବା ପାଇଁ, ବିଟେକ୍ରେ ଏରୋସ୍ପେସ୍ ଇଞ୍ଜିନିୟରିଂ ବିଷୟରେ ପଢ଼ିବା ପାଇଁ। ତାପରେ କୌଣସି ଏଣ୍ଟ୍ରାନ୍ସ ପାସ୍ କରି ମୋର ଏଇମ୍ ଅଛି ସାଇଣ୍ଟିଷ୍ଟ।
ଆଚ୍ଛା, ପାଠ ପଢ଼ିବା ସହିତ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ପସନ୍ଦ ଲାଗେ, ରୋଷେଇ କରିବାକୁ, ମୋତେ ସବୁ କାମ କରିବାକୁ ପସନ୍ଦ।
ଆଚ୍ଛା, ଗୀତ ଏମିତି କେବେ ଗାଇଛନ୍ତି କେଉଁଠି, ଆପଣଙ୍କର ସ୍କୁଲ ପ୍ରୋଗ୍ରାମରେ ହଉ କିମ୍ବା ଘରେ ହଉ, ଏମିତି କେଉଁଠି କେବେ ଗୀତ ଗାଇଛନ୍ତି? ଆଚ୍ଛା, ଗୋଟେ ଛୋଟ ଗୋଟେ ଗୀତଟା ଗାଇକି ଶୁଣେଇ ପାରିବେ, ଯେଉଁଟା ଆପଣଙ୍କର ପସନ୍ଦର ଗୀତ ଗୋଟେ?
ପ୍ରଥମେ ଆମେ ଜାତୀୟ ପତାକା ବିଷୟରେ ପ୍ରତିବର୍ଷ ଆମେ ସ୍କୁଲର ଫଙ୍କସନ୍ରେ ଗାଉ, ସେଇ ଗୀତଟି ମୁଁ ଗାଇବାକୁ ଚାହୁଁଛି। ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ। ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ। ଏକତା ପୀରତି ଶାନ୍ତିର ମୂରତି, ସୁନ୍ଦର କେହି ତୋ ସମାନ ନୋହିରେ। ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ। ତୋହରି ଲାଗି ଦେଶେ ଦେଶେ କୀରତି ରହିଛି ବଇରି ଶେଷେ। ତୋହରି ଲାଗି କେତେ ଅରି ଅରି ଅର ପରାଣ ତୁହିରେ। ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ। ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣଙ୍କର ସାନ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର କ'ଣ ବାର୍ତ୍ତା ଦେବେ, ଏ ସମାଜକୁ କ'ଣ ଶିକ୍ଷା ଦେବେ?
ପ୍ରଥମେ ତ ଛୋଟରୁ ବଡ଼ ହେବା ପାଇଁ ପ୍ରଥମେ ଶୃଙ୍ଖଳିତ ଦରକାର, ଯାହା ଆମକୁ ଗୋଟିଏ ସାଧାରଣ ଜୀବନରୁ ଆମକୁ ଗୋଟିଏ ସୁବିଧାଜନକ ଜୀବନରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ଛାତ୍ର ପାଇଁ ପ୍ରଥମେ ଶୃଙ୍ଖଳିତ ଦରକାର, ଯାହାଦ୍ୱାରା ସେ ନିଜର ପାଠପଢ଼ାକୁ ଶୃଙ୍ଖଳିତ ଭାବେ ପଢ଼ି ସଫଳତାକୁ ପାଇପାରିବ। ସଫଳତାର ଶୀର୍ଷ ପାଇଁ ପହଞ୍ଚିବା ପାଇଁ ପ୍ରଥମେ ଛାତ୍ର ପାଇଁ ଶୃଙ୍ଖଳିତ ଆବଶ୍ୟକତା। ତା ଛଡ଼ା ସବୁ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଓ ସେମାନଙ୍କୁ ଭକ୍ତି ଦେଖାଇବା ଏଗୁଡ଼ିକ ଭିତରେ ଅନ୍ୟତମ। ଏହା ଛଡ଼ା ପାଠ ପଢ଼ିବା ପ୍ରତିଦିନ କଣ୍ଟିନ୍ୟୁ କରିବା ଦରକାର। ଦିନେ ଓଳେ ସବୁ ପଢ଼ିଲେ ପାଠ ହେଇପାରିବନି। ପ୍ରତ୍ୟେକ ଦିନ ଅଧଘଣ୍ଟାଏ ହେଲେ ମଧ୍ୟ ପ୍ରତିଦିନ ପଢ଼ିବାକୁ ଚେଷ୍ଟା କରିବା ଉଚିତ।
ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ଡେଲି କେତେ ଘଣ୍ଟା ପାଠ ପଢ଼ନ୍ତି? ପାଠ ପଢ଼ା ପ୍ରତି କେତେ ସମୟ ଦିଅନ୍ତି?
ପ୍ରାୟ ସ୍କୁଲ ଟ୍ୟୁସନ୍ ଛାଡ଼ିକି ପ୍ରାୟ 2ରୁ 3 ଘଣ୍ଟା ସକାଳେ, ରାତିରେ ପ୍ରାୟ ଦିନକୁ ପ୍ରାୟ 5ରୁ 6 ଘଣ୍ଟା ହେଇଯାଏ।
ତାଙ୍କ ଅଜାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କ'ଣ କହୁଛନ୍ତି, କ'ଣ କହିବେ? ଆପଣଙ୍କର ନାତୁଣୀ ଭଲ ରେଜଲ୍ଟ ରଖି ପାସ୍ କରିଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଉ ତାକୁ ପିଲାଦିନୁ ରଖିକିରି ପାଠଶାଠ ପଢ଼େଇକିରି ଆଉ ବହୁତ ଦୁଃଖ କଷ୍ଟରେ ତାକୁ ଚଳେଇକିରି ବହୁତ ଖୁସିରେ ତାକୁ ପଢ଼ାପଢ଼ି କରି ରଖିଛୁ। ଚେଷ୍ଟା କରୁଛୁ ଆଗକୁ ବି ବହୁତ ଖୁସିରେ ପାଠଶାଠ ପଢ଼େଇକିରି ମଣିଷ କରୁ ବୋଲି।
ତାଙ୍କର ଆଈଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କ'ଣ ରହିଛି। ଆପଣଙ୍କର ନାତୁଣୀ ଭଲ ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୋ ନାଁ ହେଉଛି ଝୁନୁ ନାୟକ, ଆମର ମଥୁରା। ନାତୁଣୀ ନାଁ ମୀରା ନାୟକ, ତାଙ୍କର ହେଉଛି ମାଳା ତେନ୍ତୁଳିଆ। ତାର ମା ନାହିଁ, ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି। ତାର କେହି ନଥିବା ଯୋଗୁଁ ଆମେ ଅଜା ଆଈ ଆଶ୍ରୟ ନେଇକିରି ତାକୁ ବହୁତ ପରିଶ୍ରମ କରି ପାଠ ପଢ଼େଇ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛୁ।
ଆମେ ସେ ଛାତ୍ରୀଙ୍କ ଠାରୁ ପଚାରି ବୁଝୁଥିଲୁ ଯେ ତାଙ୍କର ବାପା ମା ନାହାନ୍ତି, ବାପା ମା ଦୀର୍ଘ ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ତଥାପି ସେ ନିଜ ମନୋବଳକୁ ଦୃଢ଼ କରି ପାଠ ପଢ଼ାରେ ଧ୍ୟାନ ଦେଇ ଆଜି ଗୋଟେ ଭଲ ରେଜଲ୍ଟ ରଖି ପାସ୍ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।